ଏସ୍ପି ରୋହିତ ବର୍ମାଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଥାନା ପୋଲିସ ଓ ଏସ୍ଡିପିଓ ଏକ ଟିମ୍ ଗଠନ କରି ବେଆଇନ ଗୋଚାଲାଣ ଉପରେ ଚଢ଼ାଉ କରିଛନ୍ତି। ନବରଙ୍ଗପୁର ସହର ନିକଟ ଚୁଟିଆଗୁଡ଼ା ନିକଟରେ ପଡ଼ିଆରେ 3ଟି ଟ୍ରକ୍ ଓ ଗୋଟିଏ ପିକଅପ୍ ଗାଡ଼ିରେ ରାଜ୍ୟ ବାହାରକୁ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଚଢ଼ାଉ ସମୟରେ ଟ୍ରକ୍ରେ ଦୁଇ ଥାକ କରି ମଇଁଷି ଚଢ଼ାଯାଇଥିଲା। ମୋଟ 3ଟି ଟ୍ରକ୍ ଓ ଗୋଟିଏ ପିକଅପ୍ ଭ୍ୟାନ୍ରେ ଗାଈ ମଇଁଷି ଉଠାଇବା ପାଇଁ ଶ୍ରମିକମାନେ ଉଦ୍ୟମ କରୁଥିଲେ। ଏହି ସମୟରେ ହଠାତ୍ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ପରେ ଗଣତିରୁ ଜଣାପଡ଼ିଥିଲା ଯେ 60ଟି ମଇଁଷି ଓ 50ଟି ଗାଈ ରହିଛନ୍ତି ବୋଲି। ଏହି ଗାଈଗୁଡ଼ିକ ପାପଡ଼ାହାଣ୍ଡି ବ୍ଲକ ବରଦେଇ ଗ୍ରାମରେ ରଖାଯାଇ ସବୁ ସୋମବାର ରାତିରେ ଚୋରା ଚାଲାଣ କରାଯାଇଥାଏ। ବ୍ୟବସାୟୀମାନେ ପୋଲିସକୁ କହିଥିଲେ ଯେ ଡାବୁଗାଁ ହାଟରୁ ଗାଈ ଆଣି ଅନ୍ୟ ହାଟକୁ ନେଉଥିଲେ ବୋଲି। କିନ୍ତୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗୋଚାଲାଣ କରିବା ପୂର୍ବରୁ ପଶୁ ସମ୍ପଦ ବିଭାଗର ଅନୁମତି ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ଏହି ଅନୁମତି ପତ୍ର ବ୍ୟବସାୟୀଙ୍କ ନିକଟରେ ନଥିଲା। ଅନ୍ୟପକ୍ଷରେ ଗାଈ ଗୋରୁଙ୍କୁ ଚଲାଇ ଆଣିବା ପୂର୍ବରୁ ଖାଦ୍ୟ ଓ ପାଣି ଦେବା ସହିତ ସ୍ଥାନେ ସ୍ଥାନେ ବିଶ୍ରାମ ମଧ୍ୟ ଦେବା ଆବଶ୍ୟକ। ତାହା ମଧ୍ୟ ଗୋଚାଲାଣ ସମୟରେ ନିୟମ ପାଳନ କରାଯାଉନାହିଁ। ତେବେ ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ଟ୍ରକ୍ଗୁଡ଼ିକୁ ପୋଲିସ ଜବତ କରି ଥାନାକୁ ନେଇଛି। ଏହି ଘଟଣାରେ ଅଧିକ ତଦନ୍ତ ପାଇଁ 5 ଜଣଙ୍କୁ ଥାନାରେ ଅଟକ ରଖିଛି। ଗାଈ ଓ ମଇଁଷିଗୁଡ଼ିକୁ ପଡ଼ିଆରେ ହିଁ ରଖାଯାଇଛି। ପୋଲିସ ଜଗି ରହିଛି। ବିଭିନ୍ନ ଗୋଶାଳା ସହିତ ପୋଲିସ ସମ୍ପର୍କରେ ରହିଛି। ତେବେ ଚଢ଼ାଉରେ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭାତ୍ରା, ଥାନା ଅଧିକାରୀ ସମ୍ବିତ ବେହେରା, ଏଏସ୍ଆଇ ସବୀର ଅହମ୍ମଦ, ଏଏସ୍ପିଆଇ ପି କଚିମ୍, ତୁଳସୀରାମ ପୂଜାରୀ, କନେଷ୍ଟବଳ ଅନିଲ ପୃଷ୍ଟିଙ୍କ ସମେତ ପୋଲିସ ଏପିଆର୍ ଫୋର୍ସ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।